ହସି ଉଠିବ ଆପଣଙ୍କ ବଦନ। ମୁଁ ଆପଣଙ୍କର ସେଇ ପପୁ ପ୍ରଧାନ। ଆଜି ଭିଡ଼ିଓଟା ପଞ୍ଚାୟତ ଇଲେକ୍ସନ ନେଇ ଅଛି। ଭିଡ଼ିଓଟା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବୋରିଂ ହେବେ ନାହିଁ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଦେଖିବେ, ଇଲେକ୍ସନ ଠିକ୍ 2-3 ମାସ ଥିବ, ସେତେବେଳଠୁ ଇଲେକ୍ସନ ମାହୋଲଟା ଆରମ୍ଭ ହେଇଯିବ। ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ସେମାନେ ଆପଣ ଡାଇରେକ୍ଟ କହିବେନି ମୁଁ ଠିଆ ହେଇଛି ବୋଲି। କେମିତି କହିବେ ଦେଖନ୍ତୁ। ମୁଁ ଦିନେ ଆମ ବାଇରେ ଖଳା ବାଇରେ ଧାନ ବାଡ଼ଉଛି, ଆଉ ହଠାତ୍ ଗୋଟେ ଲୋକ ଆସି ପହଞ୍ଚିଲା, ମୋତେ କହୁଛି, "ପପୁ, ଆରେ ଧାନ ବାଡ଼ଉଛୁ?" ମୁଁ କହିଲି, "ଆରେ ଶଳା, 15 ଦିନ ପରେ ମୋ ସାଇକେଲ ପଞ୍ଚର ହେଇଥିଲା, ମୁଁ ସେଇ ଗଡ଼େଇ ଗଡ଼େଇ ଯାଉଥିଲି, ଆକୁ ଡାକିଲି, ଏ ଶଳାଟା ଅନେଇଲାନି। ଆଜି ହଠାତ୍ କ'ଣ ଗମା ପିନ୍ଧୁନି ମାଇ ମାଇ?" ମୁଁ କହିଲି, "ନାଇଁ ମୋ ଭାଇ, ମୁଁ ଏଠି ପଖାଳ ତ ଆଳୁ ଚକଟା ଖାଉଛି।" ଟିକେ ଅଧିକ କହୁଛି, "ହା, ତୋତେ ସବୁବେଳେ କମେଡି ଯିବ ନା।" ଆଉ ମୁଁ କହିଲି, "ଭାଇ, କମେଡି କୋଉଠି ରହିଲା? ତମେ ତ ଦେଖୁଛ ମୁଁ ଧାନ ବାଡ଼ଉଛି, କୋଉ ବେହିଆ ମୁହଁରେ ମତେ କହୁଛ ଧାନ ବାଡ଼ଉଛି ବୋଲି?" ତାପରେ କିଛି ସମୟରେ କହୁଛି, "ଆଉ ଏ ମାସରେ ରାସନ ଆଣି ସାରିଲୁଣୁ?" ମୁଁ କହିଲି, "ନାଇଁ, ରାସନ ଆଣିନି, ତମେ ଆଣିଦବ କି?" କହିଲା, "ନାଇଁ ଭାଇ, ପଞ୍ଚାୟତ ଅଫିସରେ ଦିଆହଉଥିଲା ତ, ସେ ଦେଖିଲେ ଆଜି ଟିକେ କହିଦେଲି।" ଆଉ ତାପରେ ଯାଇକି ମେନ୍ କଥାକୁ ଆସିବେ, କହୁଛି, "ଆରେ ଶୁଣୁ, ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି, ଆଉ ମୁଁ ଏ ବର୍ଷ ସରପଞ୍ଚ ପାଇଁ ଠିଆ ହଉଛି, ଆଉ ଟିକେ ଆମେ ଦେଖିବୁ।" ଆଉ ମୁଁ କହିଲି, "ସେଇ କଥାଟା ମତେ କହିବୁ, ଏତେ ବୁଲେଇ ବକେଇ ତେଡ଼ି ମେଡ଼ି କାଇଁ ବେହିଆଙ୍କ ଭଳିଆ କହୁଛୁ? ହଉ ଯା, ମୁଁ ତୋତେ ଭୋଟ ଦେବି।" ଆପଣ ଦେଖିବେ, ପ୍ରାର୍ଥୀମାନେ ଯେମିତି ନୋମିନେସନ ସାରିଦେବେ, ତା ପରଦିନଠାରୁ ଯାହାକୁ ଯୋଉଠି ବଜାର ଘାଟରେ ଝାଡ଼ା ପଡ଼ିଆରେ ଦେଖିଲେ ବି, "ଭାଇ ନମସ୍କାର, ଦାଦା ନମସ୍କାର, ମାଉସୀ ନମସ୍କାର।" ଆଉ ଠିକ କ୍ୟାମ୍ପେନିଂ ଆରମ୍ଭ ହେଇଯିବ, ଏମାନେ ନମସ୍କାର ନୁହଁ, ସିଧା ତ ପାଦ ଧୂଳି ନେଇଯିବେ। ଆଉ ଆପଣ ତାଙ୍କୁ ଦେଖି ଭାବୁଥିବେ, ଶଳା ମୋ ଘରକୁ ଆଗେ କୁଣିଆ ପଳେଇ ଆଇଲା କି? ଆର ବର୍ଷ ଇଲେକ୍ସନ ଠିକ 2 ଦିନ ଅଛି, ଜଣେ ପ୍ରାର୍ଥୀ ଆସି ମୋ ଆଈର ଗୋଡ଼ ଧରି ପକେଇଲା, କହିଲା, "ଦେଖେ, ତୁ ଯଦି ଭୋଟ ନ ଦେବୁ, ମୁଁ ତୋ ଗୋଡ଼ ଆଉ ଛାଡ଼ିବିନି।" କହିଲା, "ରେ ବା, ଉଠୁ ଉଠୁ, ମୁଁ ତୋତେ ଭୋଟ ଦେବି।" ସିଏ ଗଲା ପରେ ମୁଁ ଆଈ କହିଲି, "ଆଲୋ ଆଈ, ତୁ ତାକୁ ଭୋଟ ଦେବୁ?" ଆଈ କହିଲା, "ଆଉ ସେ ମୋ ଗୋଡ଼ ହାତ ଧରିଛି, ମୁଁ ତାକୁ ଭୋଟ ଦେବିନି?" ମୁଁ କହିଲି, "ଆଲୋ ଆଈ, ସେ ତୋତେ ମହାକ୍ଷମା ମାଗିନେଲା।" ଆଈ କହିଲା, "ମହାକ୍ଷମା?" ମୁଁ କହିଲି, "ଆଲୋ ବୁଝୁନୁ, ଆମେ ହେଲୁ ଜନତା, ଭୁଲ କଲେ କ୍ଷମା ମାଗିବା, ଆଉ ସେମାନେ ହେଲେ ନେତା, 5 ବର୍ଷ ଶାସନ ଗାଦିରେ ରହି ଯୋଉ ଦୁର୍ନୀତି ହରିଲୁଟ କରିବେ, ସେଥିପାଇଁ ସେମାନେ ଆଗୁଆ କ୍ଷମା ମାଗି ନିଅନ୍ତି, ତାକୁ ବା ମହାକ୍ଷମା କୁହନ୍ତି।" ଆଈ ଏକାଥରେ ବେଶ। ଆପଣ ଦେଖିଥିବେ, ଆଗରୁ ପ୍ରଚାର ହେଲା ବେଳେ ଦେଖିବେ ଗୋଟେ ଟଲି କିମ୍ବା ରିକ୍ସା ଦେହରେ ଗୋଟେ ମାଇକିଟେ ବନ୍ଧା ହେଇଥିବ। ଗାଁରେ ଜଣେ ଚିକିଣିଆ କଥା କୁହା ଭଦ୍ରଲୋକ ଜଣେ ପ୍ରଚାର କରୁଥିବ, ଆଉ ତା ପଛରେ ସମସ୍ତେ ଜିନ୍ଦାବାଦ ଜିନ୍ଦାବାଦ ଚାଲିଥିବେ। ଆଉ ଏବେ ଗୋଟେ ବଡ଼ ଗାଡ଼ି ଆସିବ, 1000 2000 ସାଉଣ୍ଡ ନଦା ହବ, ତା ଭିତରେ ତିନି ଚାରିଟା ଗୁଟକା ଖିଆ ଚେଙ୍ଗଡ଼ା ଟୋକା ବସି ହେ ଆଇଲା, ହେ ଜିତିଲା, ହେ ହେ ଯାଉଥିବେ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆମ ଗାଁର ତିନି କୋଳି ଛକରେ ଠିଆ ହେଇଛି, ତିନି କରୁ ଏକାଥରେ ତିନିଟା ପ୍ରଚାର ଗାଡ଼ି ଆସିଲା, ଆଉ କେହି କାହାକୁ ରାସ୍ତା ଛାଡ଼ିବାକୁ ନାରାଜ। ଜଣେ ସେକରେ ପ୍ରଚାର କରୁଛି, ଏଇ ଆଇଲା, ହେଇ ଆଇଲା, ମାଛ ଆଇଲା, ମାଛ ଆଇଲା, ମାଛ ଆଇଲା। ତାର ପଟ ଯିଏ ସିଏ କହୁଛି, ସୂର୍ଯ୍ୟ ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନ। ତା ସାରା ପଟ ଯିଏ ସିଏ ବି ଆଉ ଛାଡ଼ିଦେବ, ଏଥର ଛତା ଜିତିବ, ଛତା ଜିତିବ, ଛତା ଜିତିବ, ଛତା ଜିତିବ। ମତେ ଦେଖି ଲାଗିଲା ମୁଁ ଆଉ ଗୋଟେ ଖଣ୍ଡଗିରି ଯାତ୍ରା ପଟେ ପଳେଇଲି ନା କଣ? ମୁଁ ପିଲାଦିନୁ ଗୋଟେ ପ୍ରଚାର ଶୁଣିକି ଆସିଛି। ଧର ଆପଣଙ୍କ ପଞ୍ଚାୟତରେ ଜଣେ ସରପଞ୍ଚ ଠିଆ ହେଇଛି, ତା ନାଁ ହେଉଛି ଗେଣ୍ଡୁ। ପ୍ରଚାରଟା କେମିତି ହବ? ମାର ଗେଣ୍ଡୁ ଭାଇ ମାର ଛକା, ଆଉ ସମସ୍ତଙ୍କୁ ଆଣ୍ଠେଇ ପକା। ଆରେ ଶଳା, କ୍ରିକେଟ ଖେଳ ବିଷୟରେ ଆମକୁ ଟିକେ ବି ଜଣା ନାହିଁ। ଆରେ ଛକା ମାରିଲେ କୋଉ ଶଳା ଆଣ୍ଠାଏ? ତେବେ ଏମିତି ହେଲେ କହିଥାନ୍ତ, ମାର ଗେଣ୍ଡୁ ଭାଇ ମାର ଚୌକା, ଆଉ ସମସ୍ତଙ୍କୁ ଆଣ୍ଠେଇ ପକା। ହଁ, ଚୌକାଟା ରୋକିବାକୁ କିଏ ଗୋଟେ ଆଣ୍ଠେଇ ପେଟେ ଶୋଇ ପଡ଼ିଥାନ୍ତା, ତମେ କହିଥାନ୍ତ। ବେକାର ପ୍ରଚାର ସବୁ। ଇଲେକ୍ସନ ଆସିଲେ ମାନେ ଯଦି ଆପଣ ଭୋଜି ଭାତକୁ ଛାଡ଼ିଦେବେ, ତାହେଲେ ଇଲେକ୍ସନର କିଛି ମାନେ ନଥାଏ। ମାନେ ଟଙ୍କା, ମଦ, ମାଉଁସ ଯିଏ ନ ଦେଇପାରିବ, ବିଶ୍ୱାସ କରନ୍ତୁ, ତା ବୋପା ତା 14 ପୁରୁଷରେ କେହି ବି ଜିତି ପାରିବେନି। ଆଉ ଲୋକମାନେ ବି ଆଜିକାଲି ଭାରି ଚାଲାକ ହେଇଗଲେଣି। ମାନେ ଶ୍ୱଶୁର ଗୋଟେ ପାଟିରେ ରହୁଥିବ, ବୋଉ ଆଉ ଗୋଟେ ପାଟିରେ, ମା ଗୋଟେ ପାଥି ପଛରେ ଦୌଡ଼ୁଥିବ, ପୁଅ ଆଉ ଗୋଟେ ପାଥି ସାଙ୍ଗେ ଠିଆ ହେଇଥିବ। ମାନେ ତାଙ୍କୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଶଳା ଆଙ୍କରି ଘରେ ହିଁ ସର୍ବଦଳୀୟ ବୈଠକଟା ବସୁଥିବ।
କି କଥା ଏଗୁଡାକ!
ଆଉ ପଞ୍ଚାୟତ ଅଛନ୍ତି ମାନେ ଭାରି ଦଳ ପ୍ରେମୀ। ମୁଁ ଗୋଟେ ଲୋକକୁ ପଚାରିଲି, "ଭାଇ, କୋଉଥିରେ ଭୋଟ ଦବ?" ମତେ କହୁଛି, "ଆମ ବ୍ଲଡ ବିଜେଡି।" ମୁଁ କହିଲି, "ଆରେ ଶଳା, ବ୍ଲଡ ତ ସବୁ ନାଲି, ତମର ବ୍ଲଡ ବିଜେଡି କ'ଣ ବେ?"
ବିଜେଡି କ'ଣ ଆଉ ଗୋଟେ ନୂଆ କଲର ଆଇଲାନି ନା କ'ଣ? ଆଉ ଗୋଟେ ବୁଢ଼ା ମଉସା ପଚାରିଲି, ମଉସା, କୋଉଥିରେ ଭୋଟ ଦେବ? ମଉସା ମତେ କହିଲେ, ଦେଖେ, ଏ ବୁଢ଼ା ଆଣ୍ଠୁରେ ସିନା ମୁଁ ଠିଆ ହେଇପାରୁନାହିଁ, କିନ୍ତୁ ମୋ ହାଡ଼ ଯେତେବେଳେ ଭାଙ୍ଗିଯାଏ ଦେଖିବୁ, ସେ ହାଡ଼ ରସ ବି କଂଗ୍ରେସର ବାହାରିବ। ମୁଁ କହିଲି, ହଇଓ ମଉସା, ତମର ଯୋଉ ଅବସ୍ଥା, ଏ ଯୋଉ କାଠୁଆ ଶୀତ ପଡୁଛି, ତମେ ଇଲେକ୍ସନ ପର୍ଯ୍ୟନ୍ତ ବଞ୍ଚିବ କି ନାହିଁ ମୋର ସନ୍ଦେହ। ତେବେ ପୁଣି କହୁଛ ତମ ହାଡ଼ରୁ କଂଗ୍ରେସ ରସ ବାହାରୁଛି।
ମାଡ଼ି ଚାଲ।
ଆଉ ଗୋଟେ ମେଚର ଟୋକାକୁ 18 ବର୍ଷ ହେଇଛି କି ନାହିଁ ମୋର ସନ୍ଦେହ। ମୁଁ ତାକୁ ପଚାରିଲି, ଆରେ ପୁଅ, କୋଉଥିରେ ଭୋଟ ଦେବୁ? ମୋତେ କହୁଛି, ଭାଇ, ଛାତି ଚିରି ମୁଁ ଲେଖିଦେବି, ମୁଁ ବିଜେପିରେ ଭୋଟ ଦେବି। ମୁଁ କହିଲି, ଥାଉ ରେ ବା ଥାଉ, ବିଜେପି ବାଲା ତେବେ ଜୟ ଶ୍ରୀରାମ ନାରା ଦଉଛନ୍ତି, ତୋର ଚେହେରା ତ ହନୁମାନ ହନା। ଇଏ ତ ଗଲା ଥଟ୍ଟା ମଜାର କଥା। ପ୍ରକୃତରେ କଥା ହେଉଛି, ଆମ ସମ୍ବିଧାନରେ ଭୋଟ ଦେବା ଏକ ମୌଳିକ ଅଧିକାର। ତେଣୁକରି ଆପଣଙ୍କ ଅଞ୍ଚଳର ଯିଏ ବିକାଶ କରିପାରୁଥିବ, ଯିଏ ଆପଣଙ୍କ ସୁଖରେ ଦୁଃଖରେ ଠିଆ ହେଇପାରୁଥିବ, ସେଭଳି ଜଣେ ସଠିକ୍ ପ୍ରାର୍ଥୀକି ଭୋଟ ଦେଇ ଜିତାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ବାଡ଼େଇ ପିଟି ଦେବେ, କାହିଁକି ନା ଇଲେକ୍ସନ ଆଉଛି, ଆପଣ କେତେ କାହାକୁ ଭୋଟ ପିଟିବେ? ଆମ ଘଣ୍ଟିରେ ଟିକେ ପିଟି ଦିଅ, ଆମର ବା ଘଣ୍ଟି ଚିହ୍ନ।
ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ।